କଥା ହଉଛି ସେଠି କଂଗ୍ରେସ ଏବଂ ବିଜୁ ଜନତା ଦଳର ସେମାନେ ଯୋଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସେ ଭୋଟ ସେମାନେ ବିଜେଡିକୁ ଦେଇପାରିବେ ନାହିଁ। ଆଜ୍ଞା, ରୁଟ୍ ଲେଭେଲ ଲୋକ, ଏଇଟା ଫ୍ୟାକ୍ଟ।
ଏତେ ଲିବରାଲ ହେଇକିରି ବି ଆପଣ ନିର୍ବାଚନ ହାରି ଯାଉଛନ୍ତି।
27ରୁ 20,000 ବିଜେପିକୁ ଯାଇଛି ଏବଂ 7,000 ବିଜେଡି ଯାଇଛି।
ହଁ,
ଏଠି ଝାରବନ୍ଦରେ ଭାରତୀୟ ଜନତା ପାର୍ଟି ତା ନିଜ ଭୋଟ ରଖିପାରି
ନାଇଁ, ଶୁଣନ୍ତୁ,
ତଥାପି ଆପଣ ଜିତି ପାରୁନାହାନ୍ତି।
ନାହିଁ। ଆପଣଙ୍କର ଝାରବନ୍ଦ ଆଉ ପାଇକମାଳରେ ଭାରତୀୟ ଜନତା ପାର୍ଟିର ଭୋଟ କୁଆଡେ ଗଲା, ଆଗ ସେ କଥା କୁହନ୍ତୁ।
ନାଇଁ, ପ୍ରଶାନ୍ତ ବାବୁ ଜଣେ ସଚ୍ଚା କଂଗ୍ରେସ ଲୋକ ଭାବରେ କଥା କହୁଛନ୍ତି।
ହଁ ଭାଇ, ସେ ଟ୍ୟାକ୍ସ କନସଲଟାଣ୍ଟ ଗଣିତ କଷୁଛନ୍ତି ପ୍ରତିଦିନ।
ନାଇଁ ନାଇଁ,
ଆଉ ଯୋଉ କଥା ଆପଣ କହିଲେ 3
ରାଜନୀତିର ଗଣିତ ତାଙ୍କ ପାଇଁ ବହୁତ
ନାଇଁ,
କୋଟି ଟଙ୍କା,
ସରଳ।
ଯୋଉ କଥାଟି କହୁଛନ୍ତି
ଆଉ ଗୋଟିଏ କଥା ବିଭୟ ବି କହିଲେ 3 କୋଟି ଟଙ୍କା କଥା ଯେ ତାଙ୍କୁ ଜଣେ କିଏ ନେତା କହିଲେ।
ହଁ
ମତେ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ରାଧାରାଣୀ ପଣ୍ଡା ବ୍ରଜରାଜନଗରରେ କେତେ କୋଟି ଟଙ୍କା ନେଇକି ବିକ୍ରି ହେଇଥିଲେ?
ଦେଖନ୍ତୁ, ଏଠି ଜଣେ ଜାତୀୟ କଂଗ୍ରେସର ନେତା ମତେ କହିଛନ୍ତି, ମୁଁ ତାଙ୍କ ନାଁ ନେବି ନାହିଁ, କିନ୍ତୁ ଗୋଟିଏ କଥା ଯୋଉଟା କହିଲେ ପ୍ରଶାନ୍ତ ବାବୁ, ପାଖାପାଖି କଂଗ୍ରେସର ଭୋଟ ଭାରତୀୟ ଜନତା ପାର୍ଟିକି ଆସିଛି,
ଭାଇ, ସେ କହିଲେ।
ଅଧିକା ଯାଇଛି।
କିନ୍ତୁ ମୋଟାମୋଟି ଭାବରେ ଯଦି ଜାତୀୟ କଂଗ୍ରେସର ପ୍ରାର୍ଥୀ ସିଧାସଳଖ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ନଥାନ୍ତେ ବିଜୁ ଜନତା ଦଳର, ତାହେଲେ କଂଗ୍ରେସ ଭୋଟଟା ଆମ ସପକ୍ଷରେ ଆସିଥାନ୍ତା।
ଆପଣଙ୍କ ବିଜେପିର ନେତାମାନେ ଓଟିଭିର ଷ୍ଟୁଡିଓରେ ବସିକି କହୁଥିଲେ ଯେ ବାରମ୍ବାର ସୁରଥ ବିଶ୍ୱାଳ କହିଛନ୍ତି, ଅନ୍ୟମାନେ କହିଛନ୍ତି ଯେ କଂଗ୍ରେସର ଭୋଟ ବି ଆମ ପାଖକୁ ଆସିବ, କହିଛନ୍ତି ନା? ଭୟ ନ୍ୟୁଜ୍ ଆଟ୍ 9 ଡିବେଟ୍ରେ ଆପଣ ମନେ ପକାନ୍ତୁ ତ ଭୋଟ ନାହିଁ କଣ ସେ ନାଇଁ।
ନାଇଁ, ଆମେ ଆଶାବାଦୀ ଥିଲୁ, କିନ୍ତୁ
ମୋର ବର୍ତ୍ତମାନ ପ୍ରଶ୍ନ, ବିଜେପିର କୋର ଭୋଟ କୁଆଡେ ଗଲା?
ନାଇଁ ନାଇଁ
କଂଗ୍ରେସ ତ ନେଇନି, ତାହେଲେ ବିଜେପି ଝାରବନ୍ଦ ପାଇକମାଳ ବ୍ଲକରେ ବିଜେପିର କୋର ଭୋଟ କୁଆଡେ ଗଲା?
ନାଇଁ ନାଇଁ, ଆମର ଝାରବନ୍ଧରେ ପାଇକମାଳରେ ଯେ ଭୋଟ ହେଇନି ସେ କଥା ନୁହେଁ, କାରଣ ନାଇଁ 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 ନାଇଁ, ଗଲାଥର
ହେଇଛି, କିନ୍ତୁ କମ ପାଇଛନ୍ତି ନା। ବିଜେଡି ତ ସବୁ ଜାଗା ଲିଡ୍ କରି କରି ଗଲା, ସେଥିପାଇଁ ତ 42,000 ସେମାନେ ଲିଡ୍ କରୁଛନ୍ତି।
ନିର୍ବାଚନରେ ମଧ୍ୟ ଆମର ପାଇକମାଳ ବ୍ଲକରୁ ଆମର ଭୋଟ କମ ଥିଲା।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ତେଣୁ।
କଂଗ୍ରେସର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ ଗୁଡ଼ିକରେ ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ହେବାକୁ ଯାଉଛି। କଂଗ୍ରେସ ଆଉ କମ୍ପିଟିସନରେ ନାହିଁ ବା କଂଗ୍ରେସ ଆଉ କମ୍ପିଟେଟର ହଉନି। କଂଗ୍ରେସ ଡିସାଇଡ୍ କରୁଛି ଭାରତୀୟ ଜନତା ପାର୍ଟି ଜିତିବ ନା ବିଜୁ ଜନତା ଦଳ ଜିତିବ। ଏମିତି ଏକ ସ୍ଥିତି କି ଓଡ଼ିଶା ରାଜନୀତିର?
ଦେଖନ୍ତୁ, କଂଗ୍ରେସ କଣ ଡିସାଇଡ କରୁଛି ଆମେ ତ କହିପାରିବାନି। ଗୋଟେ ଜିନିଷ ତ ସ୍ପଷ୍ଟ ଜଣା ପଡୁଛି ଯେ କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କ ଯୋଉଟା କହୁଛନ୍ତି କଂଗ୍ରେସର, ଯୋଉଟା ଆମେ ଗତ ନିର୍ବାଚନ ମାନଙ୍କରେ ଗୋଟେ ଫିକ୍ସ ପରସେଣ୍ଟେଜ ଅଫ ଭୋଟ ଦେଖୁଥିଲେ, ତାଙ୍କର ଯୋଉ ସଂଖ୍ୟା, ସେ ସଂଖ୍ୟା ଧୀରେ ଧୀରେ ମାନେ କମୁଛି।
ଫଳାଫଳ କଂଗ୍ରେସର ଡିସାଇଡ୍ କରୁଛି, କମୁଛି,
ମାନେ ସିଏ କାହିଁକି କମୁଛି ସେଟା କଂଗ୍ରେସ ବାଲା ହିଁ ତାର ଉତ୍ତରଦାୟୀ। ଆପଣ ଧାମନଗର ଡ୍ରାଷ୍ଟିକାଲି କମୁଛି, ଧାମନଗରରେ ବି ଆମେ ସେ ସମାନ ଜିନିଷ ଦେଖିଲେ,
ଧୀରେ ଧୀରେ କହିବା ନା ବଡ ଡ୍ରାଷ୍ଟିକଲି କହିବା, କାରଣ ତ ଏକଦମ ସେ 15-17% ଯଦି କମିବ।
ବିପର୍ଯ୍ୟୟ
ହଁ, ବିପର୍ଯ୍ୟୟ ଦେଖିଲେ, ଏବଂ ପଦ୍ମପୁରରେ ବି ଆମେ ସେଇ ପରିସ୍ଥିତି ଦେଖିଲେ। ଯଦିଓ ତାଙ୍କର କ୍ୟାଣ୍ଡିଡେଟ୍ ବହୁତ ଷ୍ଟ୍ରଙ୍ଗ ଥିଲେ ଏବଂ ମାନେ କମ ସେ କମ ତାଙ୍କ ନାଁରେ ବି କିଛି ଭୋଟ ହବା କଥା, ହଁ, କିନ୍ତୁ ତାର ସତ୍ତ୍ୱେ ବି ଏତେ ପ୍ରଭାବଶାଳୀ ଥିବା ସତ୍ତ୍ୱେ ମାନେ ଗୋଟେ ବେସିକ ମାନେ ଯୋଉ ମିନିମମ୍ ଭୋଟ ମଧ୍ୟ ସେ ରଖିପାରିଲେ ନାହିଁ।
ଏବଂ ଆପଣ ଲକ୍ଷ୍ୟ କରୁଥିବେ ବହୁତ ଦିନ ପୂର୍ବରୁ ବି ବୋଧହୁଏ ଲାଗୁଥିଲା ଯେ ହୃଦୟଙ୍ଗମ ସେମାନେ କରିବା ବି ଆରମ୍ଭ କରିଦେଇଥିଲେ, କାରଣ ଯୋଉ ହିସାବରେ ଟୀକା ଟିପ୍ପଣୀ ଆସୁଥିଲା, ମନ୍ତବ୍ୟ ଆସୁଥିଲା, ନିଜେ ସତ୍ୟଭୂଷଣଙ୍କର ବି ମନ୍ତବ୍ୟ ଆସୁଥିଲା, ସେ ବଡି ଲାଙ୍ଗୁଏଜରୁ ବି ଲାଗୁଥିଲା ଯେ ସେ ହୃଦୟଙ୍ଗମ କରୁଛନ୍ତି ଯେ ବୋଧହୁଏ କହିବାକୁ ତ କହିଦଉଛନ୍ତି ଯେ ଆମେ
ଏଠି ହବନି।
ନାଇଁ, ଦେଖନ୍ତୁ,
ସେତିକି ଆମର ଇଣ୍ଟାକ୍ଟ ରଖିବୁ, କିନ୍ତୁ ଆମେ ନାହୁଁ ରେସ୍ରେ।
ପ୍ରଥମ ଜିନିଷ ହଉଛି ଯେ ପ୍ରତି ରାଜନୈତିକ ଦଳର କିଛି ନା କିଛି ତାଙ୍କର ଭୋଟ ଅଛି। ଆପଣ ଯେମିତି ଭାରତୀୟ ଜନତା ପାର୍ଟି ତାଙ୍କର କେଡର ବେସ୍ ପାର୍ଟି, ତାଙ୍କର ଗୋଟେ ସ୍ପେସିଫିକ ନମ୍ବର ଅଫ ଭୋଟ ଯୋଉ କନଷ୍ଟିଚୁଏନ୍ସିରେ ଅଛି ସେମାନେ ସେଇଥିରୁ ଆକଳନ କରନ୍ତି ସେତିକି ଭୋଟ ତାଙ୍କର ରହିଲା ନା ହରେଇଲେ ସେମାନେ। ବିଜୁ ଜନତା ଦଳର ବି ଆମେ ଦେଖିଲେ ଏଇ ପଦ୍ମପୁରରେ ତାଙ୍କର ଯୋଉ ଭୋଟ ପୂର୍ବ ଥର ଯୋଉ ବିଜୟରଞ୍ଜନ ସିଂ ବରିହା ଥିଲାବେଳେ ଯେତିକି ଭୋଟ ଆଣିଥିଲେ, ସେଇ ଭୋଟ ସେ ଇଣ୍ଟାକ୍ଟ ରଖିଛନ୍ତି କି ରଖିନାହାନ୍ତି, ଆଉ ବାହାରୁ କେତେ ଭୋଟ ମାନେ ଆଉ ନୂଆ ଭୋଟ କେତେ ଆସିଛି। ତେଣୁ ଏଇ ଦୃଷ୍ଟିରୁ ଯଦି ଦେଖିବେ ତାହେଲେ ଗୋଟେ ଜିନିଷ ତ ଦେଖନ୍ତୁ, ବାଇ ଇଲେକ୍ସନ ତ ଯୋଉଟା ଗୋଟେ ତ ହଉଛି ଯେ ରୁଲିଂ ପାର୍ଟିର ସବୁବେଳେ ପ୍ରଭାବ ବେଶୀ ଥାଏ, ବାଇ ଇଲେକ୍ସନରେ ଜିତିବାର ସମ୍ଭାବନା ଥାଏ ସବୁବେଳେ। ଦ୍ୱିତୀୟରେ ଆପଣଙ୍କର ପଦ୍ମପୁର ସେଟା ତାଙ୍କର ହିଁ ସିଟ୍ ଥିଲା, ବିଜୁ ଜନତା ଦଳ ହିଁ ଜିତିଥିଲା ଗଲାଥର। ତେଣୁ ସେମାନେ ଏଇଥର ଯେତେବେଳେ ଆପଣଙ୍କର ଧାମନଗର ଇଲେକ୍ସନରେ ଆପଣ ଦେଖିଥିବେ ପ୍ରବଳ ପ୍ରତିଦ୍ୱନ୍ଦିତା ହେଇଥିଲା ଉଭୟ ପାର୍ଶ୍ୱ ଭିତରେ, ତ ସେମାନେ ନିଶ୍ଚିତ ଭାବରେ ଫୋକସ କରିଥିବେ ପଦ୍ମପୁରରେ ଯେମିତି ଏଇ ନିର୍ବାଚନ ଯାହା ହେଲେ ବି ସେମାନେ ନ ହାରିବା ପାଇଁ। କାରଣ ଆପଣ ଅନ୍ଦାଜ ଲଗାନ୍ତୁ, ଗୋଟେ ରୁଲିଂ ପାର୍ଟି ତାର ଯଦି ସିଟ୍
କାରଣ ସମ୍ମାନର ବି ପ୍ରଶ୍ନ ରହିଥିଲା। ଟିକେ ମୁଁ ଅଟକାଉଛି, ନୂଆଦିଲ୍ଲୀରୁ ଆମ ସହିତ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହୋଇଛନ୍ତି। ସେଠି ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ବଡ଼ ଉତ୍ସାହିତ ସମସ୍ତେ ରହିଛନ୍ତି। ଗୁଜରାଟର ଯଦିଓ ଭବାନୀ ଯୋଉ କଥା କହୁଥିଲେ ଯେ ମିଶ୍ର ଫଳାଫଳ, ହିମାଚଳକୁ ନେଇକରି ମନ ତ ଦୁଃଖ ଥିବ, କିନ୍ତୁ ଗୁଜରାଟରେ ଯେଉଁ ବିପୁଳ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି, ତାକୁ ନେଇ ସେଲିବ୍ରେଟ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ଭିତରେ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଶିବାନନ୍ଦ, କଣ କେମିତି କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ଗୁଜରାଟରେ ଯେଭଳି ଭାବେ ବମ୍ପର ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଅଫିସରେ ଯେଭଳି ଭାବେ ସେଲିବ୍ରେସନ ମାହୋଲ ରହିଛି, ଆପଣଙ୍କୁ ମୁଁ ପ୍ରଥମେ ଦେଖିବାକୁ ଚାହିଁବି। ଦେଖନ୍ତୁ, ସମସ୍ତ ଅପେକ୍ଷା ପ୍ରଧାନମନ୍ତ୍ରୀ ମୋଦିଙ୍କ ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ। ସବୁକିଛି ପ୍ରିପାରେସନ ସରିଛି ଏବଂ ଉତ୍ସୁକତାର ବଢିଯାଇଛି। ଯେଉଁମାନେ କର୍ମୀ ଅଛନ୍ତି, ଦେଖିପାରୁଛନ୍ତି ଶଙ୍ଖ ଫୁଙ୍କି ଭାରତୀୟ ଜନତା ପାର୍ଟିର ପତାକା ଧରି କିଭଳି ଭାବେ ଅପେକ୍ଷା କରୁଛନ୍ତି ଏବଂ ସ୍ୱାଗତକୁ କିଭଳି ଭାବେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ କରିବେ, ସେ ନେଇକି ପ୍ରିପାରେସନ ହେଉଛି। ଆମେ क्या कहेंगे?
हम मंदिर प्रकोष्ठ से हैं, दिल्ली मंदिर प्रकोष्ठ, भाजपा दिल्ली प्रदेश से, मंदिर पुजारी प्रकोष्ठ से।
गुजरात जीतने के बाद मन में क्या कितना उत्साह है?
ये सनातन धर्म की जीत है, ये मोदी जी की जीत है, ये पूरे सनातन धर्म की जीत है। जय श्री राम।
प्रधानमंत्री जी कुछ क्षण के बाद आ जाएंगे, कैसे स्वागत करेंगे?
स्वागत करेंगे मंत्रों से और शंख बजाकर स्वागत करेंगे। इतनी बड़ी हम लोग मंदिर पुजारी प्रकोष्ठ दिल्ली प्रदेश की ओर से उनका शंख बजाकर स्वागत करेंगे, आशीर्वाद देंगे। आने वाला 2024 भी मोदी सरकार का ही बनेगा।
क्या कहेंगे आप प्रधानमंत्री जी को? क्या कर रहे हैं? प्रधानमंत्री जी 6:30 बजे आ जाएंगे या भव्य कार्यक्रम है, कैसे स्वागत करेंगे?
हम उनको वेद मंत्रों के द्वारा उनका मंगल गान करते हुए उनका स्वागत करेंगे, उनको आशीर्वचन देंगे। इसीलिए सारी दिल्ली के पुजारी यहाँ इकट्ठे हुए हैं और इसीलिए जब वो आएंगे तो हम वेद मंत्रों के द्वारा उनका मंगलगान करते हुए और भारत माता की जय बोलते हुए उनका हम स्वागत करेंगे।
गुजरात की जो जीत है वो भारतीय जनता पार्टी की साथ में वहां की जनता की जीत है। जिस प्रकार से नरेंद्र मोदी जी के और अमित शाह जी के कामों को पूरा देश पसंद कर रहा है, उसी प्रकार से गुजरात ने पसंद किया और उनको रिपीट किया गया।
हिमाचल प्रदेश में तो नहीं आ पाए, मन में दुख नहीं है?
नहीं, थोड़ा तो मलाल होता है कि दिल्ली में नहीं आ पाए और हिमाचल में नहीं आ पाए, पर गुजरात जो है हमारा मेन था, गुजरात जीत गए, उत्साह है कार्यकर्ताओं में।
ନିଶ୍ଚୟ ଭାବେ ଦେଖନ୍ତୁ, ମନରେ କୋଉଠି ନା କୋଉଠି ତ ଦୁଃଖ ରହିଛି, କାରଣ ହିମାଚଳ ପ୍ରଦେଶ ଏବଂ ଦିଲ୍ଲୀରେ
ଠିକ ଅଛି, ଭରପୁର ଉତ୍ସାହ ରହିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ ଏବଂ ସମ୍ବୋଧିତ କରିବେ, କାରଣ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବଡ଼ ଉତ୍ସାହିତ ବିପୁଳ ବିଜୟକୁ ନେଇ ଗୁଜରାଟରେ। ଯଦିଓ ହିମାଚଳ ପ୍ରଦେଶର ଝଟକା ବି ଲାଗିଛି, କିନ୍ତୁ ଗୁଜରାଟର ବିଜୟ ଟିକେ ବେଶୀ ବଡ଼ ଅଛି ବୋଧ ହୁଏ, ସେଥିପାଇଁ ବଡ଼ ଉତ୍ସବର ପରିବେଶ ରହିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ଭିତରେ, ଯାହା ଆପଣ କହୁଥିଲେ ଯେ 6:30ରେ କାର୍ଯ୍ୟକ୍ରମ ରହିଛି ଏଠି ସମ୍ବୋଧନ କରିବାର, ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଶିବାନନ୍ଦ ଫେରିବୁ ଆପଣଙ୍କ ପାଖକୁ ତମାମ ଅପଡେଟ୍।
मेरे श्री राम रूपी माननीय प्रधानमंत्री नरेंद्र दामोदर दास मोदी जी की भारत में जहां जहां सभा हुई है, मैं इस रूप में सभा का साक्षी बनने के लिए आ जाता हूँ और ये 111वीं सभा को देखने के लिए
ନିର୍ଦ୍ଧାରଣ କରିବ ଭାରତୀୟ ରାଜନୀତିର, କାରଣ ଏଠି ନିଶ୍ଚିତ ଭାବରେ ଚିନ୍ତା ବି ରହିବ, ତା ସହିତ ଉତ୍ସାହ ରହିବ। ତ ଗୋଟେ ଏକ ମିଶ୍ର ଫଳାଫଳକୁ ନେଇ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନକୁ ସାମ୍ନା କରିବ। ହୁଏତ ଇଏ ନିର୍ବାଚନ ଠାରୁ ଏବେଠାରୁ ଆକଳନ କରିବା ବା ପୂର୍ବାନୁମାନ କରିବା ସମ୍ଭବପର ନୁହେଁ ଯେ 2024ରେ କ'ଣ ହେବାକୁ ଯାଉଛି, କିନ୍ତୁ ଇଏ ଏକ ଭଲ ଟ୍ରେଣ୍ଡ ବା ଭଲ ସଂକେତ ବା ଭଲ ସନ୍ଦେଶ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ ସେମାନଙ୍କ ପାଇଁ ମଧ୍ୟ ସତର୍କ ବାଣୀ ବା ସତର୍କ ସୂଚନା ଯେ ଆମକୁ କେମିତି 2024ରେ ଭଲ ପ୍ରଦର୍ଶନ କରି ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଟକ୍କର ଦେଇପାରିବୁ ଆମେ।